ସାନ ଭାଇର ମୃତ୍ୟୁ ଖବର ଶୁଣି ବଡ଼ ଭାଇର ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧେଇ ବଳଦିଆ ଗାଁରେ। ଲସ ଟୁଡୁଙ୍କର ସାନ ପୁଅ ଲୁକାଇ ଟୁଡୁଙ୍କର ଗତକାଲି ନୂଆଗାଁ ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଦୁର୍ଘଟଣାରେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଲୁକାଇଙ୍କର ମୃତ୍ୟୁ ଖବର ପାଇ ବଡ଼ ଭାଇ ପାଲୁ ଟୁଡୁ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ହୃଦଘାତରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ମୃତ୍ୟୁବରଣ କରିଥିବା ସାନ ଭାଇ ଲୁକାଇ ଅବିବାହିତ ଥିବାବେଳେ ବଡ଼ ଭାଇ ପାଲୁଙ୍କର ପତ୍ନୀ ମମିତା ଏବଂ ତାଙ୍କର ଦୁଇ ଝିଅ ଅଛନ୍ତି। ଦୁଇ ଝିଅଙ୍କ ମଧ୍ୟରୁ ଜଣେ ତୃତୀୟ ଏବଂ ଅନ୍ୟ ଜଣେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଏମାନଙ୍କର ପଢ଼ିବା ବ୍ୟବସ୍ଥା କରିବା ସହିତ ସହାୟତା ପାଇଁ ସ୍ତ୍ରୀ ମମିତା ନିବେଦନ କରିଛନ୍ତି। ଦିନ ମଜୁରିଆ ଭାବେ କାମ କରି ପେଟ ପୋଷୁଥିବା ଏହି ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଲୋକେ ଦାବି କରିଛନ୍ତି।
ଏକାନି ସେ ରୋଜଗାର କରୁଥିଲେ।
ଖଟି ଖାଆନ୍ତି।
ଖଟି କରି ଖାଉ, କିଛି ନାହିଁ। ଛୋଟ ଛୋଟ ଛୁଆ ଦୁଇଟା, ଝିଅ ଛୁଆ।
ଏରକମ ଶୁଣିକି ତ ତାର ଭାଇ ବି ତ ଇଏ ଗଲା। ସେ ଖବର ଶୁଣିକି ସେ କହିଲା ବାରିପଦାରେ ଭଲ ହେଲାନି, କଟକ ଗଲାବେଳକୁ ହତାଶ।
ବାଇକ୍ ଆସିକି ତାଙ୍କୁ ପଛରୁ ବାଡ଼େଇଛି। ବାଡ଼େଇଲା ପରେ ସେମାନେ ଛିଟକିକି ପଡ଼ିଛନ୍ତି। ଛିଟକିକି ଗଲା ପରେ କ'ଣ ହେଇଛି, ସେଠୁ ତା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ନେଇଗଲେ ବାରିପଦା। ବାରିପଦାରୁ ଡକ୍ଟର ମନା କଲେ ଯେଉଁ ଏଠି ହେବନି, ଆଉ କଟକ ନେଇଯାଆନ୍ତୁ। କଟକରେ ରାସ୍ତାରେ ଗଲାବେଳେ ବ୍ଲଡ଼ ଟିକେ ବାହାରିଥିଲା, ବ୍ଲଡ଼ ବନ୍ଦ ହେଲାନି ବ୍ଲଡ଼। ତାପରେ କଟକ ଡକ୍ଟର କହିଲେ ଯେ ନା ହେବନି। ଠିକ୍ ରାତି 12ଟା ପାଖାପାଖିରେ ଏକ୍ସପାର୍ଟ କଲେ। ସେଇ ଯେଉଁ ଏକ୍ସପାର୍ଟ କଲେ ସେଠି ତାଙ୍କ ଯେଉଁ ଲସ ଟୁଡୁ ସାନ ପୁଅଟା, ତାଙ୍କ ବଡ଼ ପୁଅ ଖବର ଶୁଣିକି ଏଠି ତାଙ୍କ ହାର୍ଟ ଚୋକ୍ କରିଗଲା, ମାନେ ହଠାତ୍ ସେମାନେ ବି ଚାଲିଗଲେ।
ଅବିନାଶ ମହାନ୍ତି ରହୁଛନ୍ତି ଫୋନରେ ଆମ ସହିତ। ଅବିନାଶ, ଗୋଟିଏ ଦୁଃଖଦ ଘଟଣା ପରିବାର ପାଇଁ ବି ଏବଂ ସାନ ଭାଇର ମୃତ୍ୟୁ ଖବର ଶୁଣି ବଡ଼ ଭାଇଙ୍କର ହୃଦଘାତରେ ମୃତ୍ୟୁ ଏବଂ ପରିବାର ଖଟି ଖାଉଥିଲେ ବା ମୂଲ ଲାଗି ଚଳୁଥିଲେ, ପରିବାରକୁ ସହାୟତା ପ୍ରଦାନ କରିବା ପାଇଁ ଦାବି ତ କରାଯାଇଛି। କିଛି ସୂଚନା ସେ ବାବଦରେ କେହି ପହଞ୍ଚିଛନ୍ତି ପରିବାର ପାଖରେ?
ଦେଖନ୍ତୁ ମୌସୁମୀ, ଇଏ ଗୋଟେ ଅତି ଦୁଃଖଦାୟକ ଘଟଣା ଘଟିଯାଇଛି। ଏବେ ଗାଁରେ ତ ଶୋକାକୁଳ ପରିବେଶ ଲାଗି ରହିଛି। ଗ୍ରାମବାସୀ ଏବଂ ଯେତେବେଳେ ଖବର ପ୍ରଚାର ହେଲା ପରେ, ପ୍ରସାର ହେଲା ପରେ, ସମସ୍ତ ଗାଁକୁ ଗାଁ ଖବର ଗଲା ପରେ ଗାଁରେ ଭିଡ଼ ଲାଗି ରହିଛି। ଏଭଳିଆ ଘଟଣା ଗୋଟେ ଅଭାବନୀୟ ଘଟଣା ଘଟିଛି ଯେହେତୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରାଜନୈତିକ ଦଳ ଯଦିଓ ପହଞ୍ଚି ନଥିବା ବେଳେ କିଛି ସମାଜସେବୀ, ସ୍ଥାନୀୟ ସମାଜସେବୀ ପହଞ୍ଚିକି ଆର୍ଥିକ ସହାୟତା ଯୋଗାଇଛନ୍ତି। ଏବଂ ସବୁ ଯୋଉ ସାନ ଭାଇଙ୍କ ଯୋଉ ଲୁକାଇର ମୃତ୍ୟୁ ହେଇଛି, ପୋଷ୍ଟମର୍ଟମ କଟକରେ ଚାଲିଛି, ଯାହା ଆମେ ଖବର ନେଉଥିଲୁ, ପରିବାର ସହିତ ଆଲୋଚନା କରୁଥିଲୁ। ଆମ୍ବୁଲାନ୍ସ ଆଣିବା ପାଇଁ ତାଙ୍କର ଆର୍ଥିକ ସମ୍ବଳ ପାଇଁ ସେ ବିଭିନ୍ନ ଲୋକଙ୍କ ସହାୟତା ମାଗୁଛନ୍ତି, କେମିତି ଆମ୍ବୁଲାନ୍ସରେ ଶବ ଆସି ପହଞ୍ଚିବ ଗାଁରେ, ଦୁଇ ଭାଇର ଏକା ସଙ୍ଗେ ଶବ ସତ୍କାର ହବ, ସେଥିପାଇଁ ଗାଁରେ ଗୋଟେ ଶୋକାକୁଳ ପରିବେଶ, ସମସ୍ତେ ସହଯୋଗ ହାତ ବଢେଇଛନ୍ତି। ଏବଂ ଯାହା ଆମ ପାଖରେ ଖବର ଅଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ ବୋଲି ଆମ ପାଖରେ ଯାହା ଖବର ରହିଛି। ଏଭଳିଆ ଘଟଣା ଶୁଣିକି ତ ଏ ଗୋଟେ ବହୁତ ଦୁଃଖଦାୟକ ଘଟଣା ଘଟିଯାଇଛି। ଏବେ ଅସହାୟ ଯୋଉ ବଡ ଭାଇ ଯୋଉ ଅଛନ୍ତି ପାଲୁ, ଦୁଇ ଝିଅ ଛୋଟ, ଜଣେ ତୃତୀୟ ଶ୍ରେଣୀ, ଜଣେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ବେଳେ କେମିତି ଭବିଷ୍ୟତ କେମିତି ଅନ୍ଧାର ଭିତରକୁ ଠେଲି ଯାଇଛି। ଯେହେତୁ ଦିନ ମଜୁରିଆ ଥିଲେ, କଣ ରହିବ ପ୍ରତିପୋଷଣ? ଏବଂ ତାଙ୍କର ଯୋଉ ଛୋଟ କୋଳିଆ ଘରେ ରହୁଛନ୍ତି, ତାଙ୍କର ଆବାସ ଘର ବି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ଏ ଗୋଟେ ବହୁତ ଦୁଃଖଦାୟକ ପରିବେଶରେ ସେମାନେ ଅଛନ୍ତି। ବର୍ତ୍ତମାନ କେମିତି ଶବ ସତ୍କାର ହେବ ସେଥିପାଇଁ ସମସ୍ତେ ଲାଗିଛନ୍ତି।
ବିଲକୁଲ ଅବିନାଶ, ଆପଣ କହୁଛନ୍ତି ଗୋଟେ ଦୁଃଖଦ ଖବର, ପରିବାରରୁ ଦୁଇ ଦୁଇଟି ପୁଅ ଚାଲିଯିବା ଏବଂ ଜଣଙ୍କର ମୃତ୍ୟୁ ଖବର ଶୁଣି ଆଉ ଜଣଙ୍କର ହୃଦଘାତରେ ମୃତ୍ୟୁ ଏବଂ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଅନ୍ତିମ ସତ୍କାରର କେମିତି ବ୍ୟବସ୍ଥା କରାଯାଇପାରିବ ସେ ନେଇକି ଗାଁ ଲୋକେ ସହାୟତା କରୁଛନ୍ତି, କିନ୍ତୁ ପରିବାରକୁ କିଛି ଆର୍ଥିକ ସହାୟତା ପାଇଁ ବି ଦାବି କରାଯାଉଛି। ଅବିନାଶ ରହିଥିଲେ, ଅଧିକ ସୂଚନା ଖବର ପାଇଥିଲେ।